ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଆମ ଗାଁ ଆମ ବିକାଶ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବରେ ଏହି ସବୁ ଯୋଜନା ଦୁର୍ଗମ ଅଞ୍ଚଳରେ ପହଞ୍ଚୁଛି ନା କେବଳ ପ୍ରହସନ ପାଲଟିଛି ସରକାରୀ ଯୋଜନା ଏବଂ ଘୋଷଣା? କେତେ ଉପକୃତ ହୋଇଛି ଉପାନ୍ତ ଇଲାକାର ପଛୁଆ ଗାଁ? ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପାନୀୟ ଜଳ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବିଲାପୁଟ ପଞ୍ଚାୟତବାସୀଙ୍କ ପାଇଁ ଏସବୁ ସୁବିଧା ସତେ ଯେପରି ସାତ ସପନ। ପଞ୍ଚାୟତର କୁମୁଡ଼ାପୁଟ, ତାଙ୍ଗୁଳପୁଟ, ମାରିପୁଟ ଓ ପାଙ୍ଗିପୁଟ ଆଦି ଗାଁରେ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଆସିବା ତ ଦୂରର କଥା, ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ିଛି। ଅଞ୍ଚଳରେ ଗୋଟିଏ ବି ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମ ଏରିଆରେ ରାସ୍ତା ଆଉ ସ୍କୁଲ ଅସୁବିଧା ଅଛି, ଆଉ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଆଜ୍ଞା, ଏବେ ଆମର ମେଡ଼ିକାଲଟା ଯିବା ଆସିବାର ଅସୁବିଧା ଅଛି। କିଛି ନାହିଁ। MP MLକୁ ଦେଲୁ, କଲେକ୍ଟରକୁ ଆମେ ଲେଖିକରି ଜଣାଇଲୁ ଅଛୁ, ବିଡ଼ିଓକୁ ଜଣାଇଲୁ ଅଛୁ, ହେଲେ ବି ଆଜିକୁ ରାସ୍ତା ଗୋଟେ କାଲବେଟଟା, ସାମାନ୍ୟ କାଲବେଟଟା ଗୋଟେ ନାଳରେ ହେଉନାହିଁ ଆଜ୍ଞା।
କୁମୁଡ଼ାପୁଟରୁ ତାଙ୍ଗୁଲପୁଟ, ମାରିପୁଟ, ପାଙ୍ଗିପୁଟ ରାସ୍ତା ବହୁତ ଅସୁବିଧା ଅଛି। ବାଇକ୍ ମଧ୍ୟ ଯାଇପାରୁନାହିଁ, ଲୋକ ଚାଲିଯିବାଟା ମଧ୍ୟ ବହୁତ ଅସୁବିଧା ଅଛି। ଆମର ଗାଡ଼ି ଘୋଡ଼ା ବହୁତ ଅସୁବିଧାରେ ଆସୁଛି, ଜିନିଷପତ୍ର ଗାଁରେ ଆସି ପହଞ୍ଚି ପାରୁନାହିଁ।
କେବଳ ସଡ଼କ କି ଶିକ୍ଷା ନୁହେଁ, ପିଇବା ପାଣିର ବି ଏଠି ଘୋର ସମସ୍ୟା। ଗାଁରେ ନଳକୂପ ଅଚଳ ହୋଇପଡ଼ିଥିବାରୁ ମହିଳାମାନେ ଗାଁଠୁ ଦୂରକୁ ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି। ଫଳରେ ଲୋକଙ୍କୁ ରୋଗାକ୍ରାନ୍ତ କରୁଛି ଏ ଦୂଷିତ ଜଳ। ସେପଟେ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନନ୍ଦପୁର ବିଡିଓ।
ଏମିତି ଖାଲ ମାରି ମାରି ସେ ନେଇ ଖାଇଲୁନି, ଖାଲ ମାରି ନେଇ ଖାଇଲୁନି। ଏନ୍ତାରି ଅଟଲେ ତା ଅଟଲା, ନହେଲେ ଠେଲା ପେଲା ଜାଗା ଜାଗି ଏଇ କରି ନେଇ ଖାଇଲୁନି। ଇତିର ପାଣି ଖାଇଲେ ରୋଗୀ ହେଇସି।
ଆପଣଙ୍କର SFCରେ ଯେଉଁ ଟଙ୍କା ଆସୁଛି ତାଙ୍କୁ ମଧ୍ୟ କହିବି ଏଥର ଆକ୍ସନ୍ ପ୍ଲାନ୍ ଦିଅନ୍ତୁ, ଯେଉଁ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍, କାରଣ ଆକ୍ସନ୍ ପ୍ଲାନ୍ ଗୋଟେ ପାସ୍ ହେଇକି ଯାଇଛି। ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ଯେଉଁଟା ଆସିବ ସେଥିରେ ମଧ୍ୟ ମୁଁ ତାଙ୍କୁ ବ୍ୟବସ୍ଥା କରାଇବି ପାନୀୟ ଜଳର ସୁବ୍ୟବସ୍ଥା ପାଇଁ। ଅନ୍ୟାନ୍ୟ ସମସ୍ୟା ସବୁଗୁଡ଼ିକ ମୁଁ କଥା ହେଇକି ଏକକାଳୀନ ତ ହେଇପାରିବନି, ଗୋଟେ ଗୋଟେ ନିଶ୍ଚୟ ମୁଁ ସୁଧାରିବି ଡେଫିନେଟଲି।
କୋରାପୁଟ ଲମତାପୁଟରୁ ଜଗତ ଜୀବନ କଚିଙ୍କ ରିପୋର୍ଟ, OTV।